କରିନ୍ଥୀୟ ବିଶ୍ୱାସୀମାନେ କୌଣସି ଆତ୍ମିକ ଦାନରେ ଊଣା ପଡ଼ିନଥିଲେ। ସେମାନେ ଆତ୍ମିକ ଦାନ ପାଇଥିଲେ। ଆଜି ମଧ୍ୟ ଆମମାନେ ଆତ୍ମିକ ଦାନ ପାଇପାରିବା। ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଦାନ ଦିଅନ୍ତି, ଯେପରି ଆମେ ତାଙ୍କ ପରି ଜୀବନ କାଟିପାରିବା। ଆଜି କ'ଣ ଆମେ ଖ୍ରୀଷ୍ଟଙ୍କ ପରି ପବିତ୍ର ଜୀବନ କାଟିପାରୁଛୁ କି? ଆମେ କ'ଣ ଈଶ୍ୱରଙ୍କ ଅନୁଗ୍ରହକୁ ଅନୁଭବ କରିପାରିଛୁ କି?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ଆଶା କରୁ ଆପଣ ନିଶ୍ଚିତ ଭାବେ ଭଲ ଥିବେ। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଅଛନ୍ତି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଜଣାଇବେ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଆମ ସହ ଯୋଗାଯୋଗ କରିବେ। ଆମେ ଆପଣଙ୍କ ଫୋନ୍ର ଅପେକ୍ଷାରେ ଅଛୁ। ଆଜି ଆମେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟରେ ପହଞ୍ଚିବୁ। ଆଜି ଆମେ ଏକ ନୂଆ ପୁସ୍ତକ ଉପରେ ଅଧ୍ୟୟନ କରିବା। ତାହା ହେଲା ପ୍ରଥମ କରିନ୍ଥୀୟ ପୁସ୍ତକ, ଯାହା ପାଉଲ କରିନ୍ଥୀ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖିଥିଲେ। ଅନେକଙ୍କ ମତରେ ଏହା ପୂର୍ବରୁ ପାଉଲ କରିନ୍ଥୀ ମଣ୍ଡଳୀକୁ ଆଉ ଗୋଟିଏ ପତ୍ର ଲେଖିଛନ୍ତି, କାରଣ ପ୍ରଥମ କରିନ୍ଥୀ 5 ପର୍ବ 9 ପଦରେ ଲେଖନ୍ତି, "ମୁଁ ପୂର୍ବରୁ ତୁମମାନଙ୍କୁ ଲେଖିଥିଲି।" ସେଥିରୁ ଆମେ ଅନୁମାନ କରୁ ଯେ ପାଉଲ ଆଉ ଗୋଟିଏ ପତ୍ର କରିନ୍ଥୀ ମଣ୍ଡଳୀକୁ ଲେଖିଥିଲେ। ପ୍ରେରିତ ପାଉଲ 18 ମାସ କରିନ୍ଥୀ ମଣ୍ଡଳୀରେ ଥିଲେ। ତେଣୁ ସେ ମଣ୍ଡଳୀ ଓ ବିଶ୍ୱାସୀମାନଙ୍କ ବିଷୟରେ ଭଲ ଭାବେ ଜାଣିଥିଲେ। ପାଉଲ ପ୍ରାୟ 2 ବର୍ଷ ଏଫିସିରେ ଥିଲେ। ସେହି ସମୟରେ ସେ କ୍ଲେୟଙ୍କ ଠାରୁ କରିନ୍ଥୀ ମଣ୍ଡଳୀର ଲୋକମାନଙ୍କ ସମ୍ବାଦ ଶୁଣିଥିଲେ। ପ୍ରଥମ କରିନ୍ଥୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କରିନ୍ଥୀ ମଣ୍ଡଳୀର ସମସ୍ତ ସମସ୍ୟା ବିଷୟରେ ସେ ଆଲୋଚନା କରୁଛନ୍ତି। କାରଣ ସେମାନଙ୍କ ମଧ୍ୟରେ ବିବାଦ ଥିଲା, ଦଳଭେଦ ଥିଲା, ଅନୈତିକତା ଥିଲା, ବିବାହ ଓ ଖ୍ରୀଷ୍ଟୀୟ ସ୍ୱାଧୀନତା, ଏପରି ଅନେକ ବିଷୟ ସେମାନଙ୍କ ମଧ୍ୟରେ ଥିଲା। 1 ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ପାଉଲ ଉତ୍ସାହ ଦେଇ କହୁଛନ୍ତି, ତୁମମାନେ ସାଧୁ ହୋଇଥିବାରୁ ଆପଣା ଆପଣାକୁ ପବିତ୍ର କର, ପୃଥକୀକୃତ ଲୋକ ପରି ସ୍ୱଭାବ ଧାରଣ କର, ଯେପରି ଖ୍ରୀଷ୍ଟଙ୍କ ପରି ଦେଖାଯିବ। ପାଉଲ କହନ୍ତି, ଖ୍ରୀଷ୍ଟଙ୍କଠାରେ ତୁମମାନେ ଅନୁଗ୍ରହ ପାଇଅଛ। ଅନୁଗ୍ରହ ନିମନ୍ତେ ଆମକୁ କିଛି କରିବା ଆବଶ୍ୟକ ନାହିଁ। ଏହା କେତେ ମହାନ ବିଷୟ ନୁହେଁ କି? ତେବେ ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ଯୀଶୁ ମୋହର। ଘେନ ମର୍ଚ୍ଚନା ପୂଜା ସମ୍ଭାର, ଘେନ ମର୍ଚ୍ଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ଆଜି ଆମେ ନୂତନ ନିୟମର ପ୍ରଥମ କରିନ୍ଥୀୟ ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପୁସ୍ତକଟିକୁ ମଧ୍ୟ କରିନ୍ଥରେ ଥିବା ଖ୍ରୀଷ୍ଟୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର ବୋଲି କୁହାଯାଏ। ତେଣୁକରି ଏହାକୁ ପ୍ରଥମ କରିନ୍ଥୀୟ ବୋଲି ନାମକରଣ କରାଯାଇଅଛି। ସେ ଏହି ପତ୍ରଟିକୁ ପ୍ରାୟ 55ରୁ 57 ଖ୍ରୀଷ୍ଟାବ୍ଦ ମଧ୍ୟରେ, ବିଶେଷତଃ 57 ଖ୍ରୀଷ୍ଟାବ୍ଦରେ ଏଫିସରୁ ଲେଖିଥିଲେ। ପାଉଲଙ୍କ ସମୟରେ ରୋମ ସାମ୍ରାଜ୍ୟ ମଧ୍ୟରେ ଏହି କରିନ୍ଥ ଏକ ପାପର କେନ୍ଦ୍ରସ୍ଥଳ ରୂପେ ପରିଚିତ ଥିଲା। ରୋମ ସାମ୍ରାଜ୍ୟ ମଧ୍ୟରେ ଏହା ଏକ ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ଏହାର ତିନୋଟି ସାମୁଦ୍ରିକ ବନ୍ଦରକୁ ନେଇ ତହିଁ ମଧ୍ୟରୁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା। ପାଉଲଙ୍କ ସମୟରେ ପ୍ରାୟ 400,000 ଅଧିବାସୀ କରିନ୍ଥରେ ବସବାସ କରୁଥିଲେ ଏବଂ ସମଗ୍ର ପୃଥିବୀର ବାଣିଜ୍ୟ କାରବାର କରିନ୍ଥର ସେହି ଦୁଇଟି ମୁଖ୍ୟ ବନ୍ଦର ମଧ୍ୟ ଦେଇ କ୍ରମାଗତ ଚାଲୁ ରହିଥିଲା। ଏହି ସହରରେ ମୁଖ୍ୟତଃ ଗ୍ରୀକ୍, ଜିହୁଦୀ, ଇଟାଲୀୟ ଓ ମିଶ୍ରିତ ଜାତିର ଲୋକମାନେ ବସବାସ କରୁଥିଲେ। ବଣିକ, ନାବିକ, ରେଫ୍ୟୁଜି ପ୍ରଭୃତି ରୋମ ସାମ୍ରାଜ୍ୟର ପ୍ରତି କୋଣରୁ ଆସି ଏହି ସହରର ରାସ୍ତାଘାଟ ପରିପୂର୍ଣ୍ଣ କରୁଥିଲେ। ଗ୍ରୀକ୍ ମହାଦେବୀ ଭେନସ୍ ନିମନ୍ତେ ଏକ ଚମତ୍କାର ମନ୍ଦିର ମଧ୍ୟ ଏହି ସ୍ଥାନରେ ନିର୍ମିତ ହୋଇଥିଲା। ଏହାରି ମଧ୍ୟରେ ହଜାର ବେଶ୍ୟାମାନେ ଥିଲେ, ଯେଉଁମାନେ କି ସେହି ମନ୍ଦିରର ସେବା କାର୍ଯ୍ୟରେ ନିଜ ନିଜକୁ ନିୟୋଜିତ କରିଥିଲେ। ଆଉ ଯୌନଗତ ଅଭ୍ୟାସ ସେଠାକାର ଧର୍ମ ଥିଲା। ଗ୍ରୀକ୍ ଦାର୍ଶନିକ ଚିନ୍ତାଧାରା ମଧ୍ୟ ଏହାର ବିନାଶର ପଥରେ ସହାୟକ ଥିଲା। ଏହି ସହର ସମସ୍ତ ପ୍ରକାର ଭୋଗବିଳାସ କଳୁଷିତ କାର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଏହିପରି ଏକ ସମୟରେ ପ୍ରେରିତ ପାଉଲ କରିନ୍ଥକୁ ଆସିଲେ ଓ ପରେ ସେ କହନ୍ତି, କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଏହି ଲୋକମାନେ ଥିଲେ ଯେଉଁମାନେ କି ଭୋଗବିଳାସରେ, ମଦ୍ୟପାନରେ ଓ ନାନା ପ୍ରକାର ଯୌନଗତ ପାପରେ ଲିପ୍ତ ଥିଲେ। ସେମାନେ ପାପର ସୀମା ଅତିକ୍ରମ କରିଯାଇଥିଲେ। ଏହି ସମସ୍ତ ବିରୁଦ୍ଧରେ ପାଉଲ କରିନ୍ଥରେ ସୁସମାଚାର ପ୍ରଚାର କରିଥିଲେ। ସେ ସେଠାରେ ଏକ ମଣ୍ଡଳୀ ସ୍ଥାପନ କଲେ ଓ ପରେ ସେ ସେମାନଙ୍କ ନିକଟକୁ ଦୁଇଟି ପତ୍ର ଲେଖିଥିଲେ। ପାଉଲ ତାହାଙ୍କର ଦ୍ୱିତୀୟ ପ୍ରଚାର ଯାତ୍ରା ସମୟରେ କରିନ୍ଥକୁ ଆସିଥିଲେ ଓ ତାହାଙ୍କର ତୃତୀୟ ପ୍ରଚାର ଯାତ୍ରାରେ ସେ ସେହି କରିନ୍ଥକୁ ଶେଷଥର ପାଇଁ ଆସିଥିଲେ। ପ୍ରେରିତ 18 ପର୍ବର ପ୍ରଥମରୁ 18 ପଦ ମଧ୍ୟରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେ ପାଉଲ 18 ମାସ କରିନ୍ଥରେ ସମୟକ୍ଷେପଣ କରିଥିଲେ। ସେ ସେହି କରିନ୍ଥରେ ଆକ୍ୱିଲା ଓ ପ୍ରିସ୍କିଲାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, କାରଣ ସେମାନେ ରୋମିଓ ସମ୍ରାଟ କ୍ଲାଉଦିଓଙ୍କ ଦ୍ୱାରା ରୋମରୁ ବିତାଡ଼ିତ ହୋଇଥିଲେ। ଯେହେତୁ ଜିହୁଦୀମାନେ ସେମାନଙ୍କ ଖ୍ରୀଷ୍ଟ ବିଶ୍ୱାସୀ ଭାଇମାନଙ୍କ ସହିତ ଗଣ୍ଡଗୋଳ କରିବାରୁ ଓ ତାଡ଼ନା କରିବାରୁ କ୍ଲାଉଦିଓ ସେମାନଙ୍କୁ ରୋମରୁ ବାହାରି ଯିବା ନିମନ୍ତେ ଆଦେଶ ଦେଇଥିଲେ। ଆଉ ପାଉଲ ଯେତେବେଳେ ପ୍ରଥମେ କରିନ୍ଥକୁ ଆସିଲେ, ସେ ପ୍ରଥମେ ସମାଜ ଗୃହରେ ପ୍ରଚାର କଲେ, ଯାହାଫଳରେ ଗଣ୍ଡଗୋଳ ଉପୁଜିଲା। ସାଧାରଣତଃ ପାଉଲ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ସେହିସବୁ ସ୍ଥାନମାନଙ୍କରେ ଗଣ୍ଡଗୋଳ, ବିପ୍ଳବ ଓ ଆତ୍ମିକ ଜାଗରଣ ମଧ୍ୟ ଘଟୁଥିଲା। ଆଉ କରିନ୍ଥ ମଧ୍ୟ ତହିଁରୁ ବଞ୍ଚିତ ହୋଇନଥିଲା। ପାଉଲ ତାହାଙ୍କର ତୃତୀୟ ପ୍ରଚାର ଯାତ୍ରାରେ ସେ ଦୀର୍ଘଦିନ ଧରି ଏଫିସରେ କଟାଇଥିଲେ। ସେ ସେହି ଏଫିସରେ ମିଶନେରୀ ଭାବରେ କେତେକ ସ୍ୱତନ୍ତ୍ର କାର୍ଯ୍ୟମାନ ସାଧନ କରିଥିଲେ। ଆଉ ସମ୍ଭବତଃ ସେହି ଅଞ୍ଚଳ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ମାତ୍ରାରେ ପ୍ରଚାରିତ ହୋଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଏହି କାରଣରୁ କରିନ୍ଥୀୟମାନେ ବିଶେଷ ଭାବେ ଅସ୍ଥିର ହେଉଥିଲେ। ସେମାନେ ପାଉଲଙ୍କୁ ସେମାନଙ୍କ ନିକଟକୁ ଆସିବା ନିମନ୍ତେ ଅନୁରୋଧ କରୁଥିଲେ, କାରଣ ସେମାନେ ଆଧ୍ୟାତ୍ମିକ ଜୀବନରେ ଶିଶୁ ପରି ଥିଲେ। ବିଶେଷରେ ପାଉଲ ସେମାନଙ୍କ ନିକଟକୁ ଏକ ପତ୍ର ଲେଖିଲେ ସେହି ମଣ୍ଡଳୀରେ ପ୍ରବେଶ କରିଥିବା କେତେକ ତ୍ରୁଟିକୁ ସୁଧାରିବା ନିମନ୍ତେ। ସେମାନେ ତହିଁର ପ୍ରତ୍ୟୁତ୍ତରରେ ରାଜନୈତିକ, ଧାର୍ମିକ ପାରିବାରିକ ସମସ୍ୟା ନେଇ ଓ ବିଜାତୀୟ ଧର୍ମ ତଥା ନୈତିକ ସମସ୍ୟା ନେଇ ଉଠୁଥିବା କେତେକ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ପାଉଲଙ୍କ ନିକଟକୁ ପତ୍ର ଲେଖିଥିଲେ। ପାଉଲ ସେମାନଙ୍କୁ ମଧ୍ୟ ତହିଁର ଉତ୍ତର ପ୍ରଦାନ କରିଥିଲେ ଓ ଯେଉଁ ସମସ୍ତ ବିବରଣୀ ତାହାଙ୍କ ନିକଟକୁ ଆସିଥିଲା ତହିଁ ଉପରେ ଅଧିକ ଗୁରୁତ୍ୱ ଦେଇ ତହିଁର ପ୍ରତ୍ୟୁତ୍ତର ଦେଲେ। ପାଉଲ ସେମାନଙ୍କ ନିକଟକୁ ଯେଉଁ ପ୍ରଥମ ପତ୍ରଟି ଲେଖିଥିଲେ ତାହା ଆମ୍ଭମାନଙ୍କ ନିକଟରେ ନାହିଁ, କିନ୍ତୁ ଯେଉଁ ପତ୍ରଟି ତାହାଙ୍କ ନିକଟକୁ ଆସିଥିବା ବିବରଣୀକୁ ନେଇ ଉଲ୍ଲେଖ ହୋଇଥିଲା ସେହି ପତ୍ରଟିକୁ ଆଜି ଆମେ ପ୍ରଥମ କରିନ୍ଥୀୟ ପତ୍ର ଭାବେ ଜାଣୁ। ସେହି ପତ୍ରଟିକୁ ବର୍ତ୍ତମାନ ଆମେମାନେ ଅଧ୍ୟୟନ କରିବାକୁ ଯାଉଅଛୁ। ଏହାପରେ ପାଉଲ ଆଉ ଏକ ପତ୍ର ଲେଖିଥିଲେ, ଯାହାକି ଆଜି ଆମେ ଦ୍ୱିତୀୟ କରିନ୍ଥୀୟ ପତ୍ର ଭାବେ ଜାଣୁ। ଏହି ପ୍ରଥମ କରିନ୍ଥୀୟର ମୁଖ୍ୟ ବିଷୟବସ୍ତୁ ହେଉଛି ଖ୍ରୀଷ୍ଟଙ୍କର ଆଧିପତ୍ୟ ଓ ଯୀଶୁଙ୍କର ପ୍ରଭୁତ୍ୱ। ତାହା ଲକ୍ଷ୍ୟ କରିବା ଆମମାନଙ୍କ ନିମନ୍ତେ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ହିଁ ସମସ୍ୟାଗୁଡ଼ିକର ସମାଧାନର କାରଣ। ଆପଣ ଏଠାରେ ଦେଖିବାକୁ ପାରିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସମସ୍ତ ନୈତିକ, ସାମାଜିକ ଓ ମାଣ୍ଡଳିକ ସମସ୍ୟାର ସମାଧାନକାରୀ। ଏହି ପତ୍ର ମଧ୍ୟରେ ଆମେ ପୁନରୁତ୍ଥାନର ପ୍ରକୃତ ସତ୍ୟତା ଓ ବାସ୍ତବତା ଉପସ୍ଥାପିତ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଅତି ଚମତ୍କାର ବିଷୟ। ଆଉ ବିଶେଷତଃ ଏହି ପତ୍ରଟିକୁ ତିନୋଟି ମୁଖ୍ୟ ବିଭାଗରେ ଆମେ ବିଭକ୍ତ କରିପାରିବା। ପ୍ରଥମତଃ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ, ଯାହାକି ପ୍ରଥମ ପର୍ବର ପ୍ରଥମରୁ 9 ପଦ ମଧ୍ୟରେ ଆମେ ଦେଖିବାକୁ ପାରିବା। ଦ୍ୱିତୀୟତଃ କରିନ୍ଥୀୟ ମଣ୍ଡଳୀର ଅବସ୍ଥା, ଯାହାକି ପ୍ରଥମ ପର୍ବର 10 ପଦରୁ ଆରମ୍ଭ କରି 11 ପର୍ବର 34 ପଦ ପର୍ଯ୍ୟନ୍ତ। ତୃତୀୟତଃ ଆତ୍ମିକ ଦାନ, ଯାହାକି 12 ପର୍ବରୁ 16 ପର୍ବ ମଧ୍ୟରେ। କିନ୍ତୁ ମଣ୍ଡଳୀର ଅବସ୍ଥା ଜାଣିବାଠାରୁ ମଣ୍ଡଳୀର ଆତ୍ମିକ ବିଷୟ ଓ ଦାନ ସବୁ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଦୀର୍ଘ 1900 ବର୍ଷ ପୂର୍ବେ କରିନ୍ଥୀୟ ମଣ୍ଡଳୀ ସମସ୍ୟା ଘେରରେ ରହିଥିଲା। ସେମାନେ ମଣ୍ଡଳୀର ମୁଖ୍ୟ ବିଷୟକୁ ଉପେକ୍ଷା କରି ଖ୍ରୀଷ୍ଟଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ, ଆଉ ଫଳତଃ ସେମାନେ ସମସ୍ୟାର ସମ୍ମୁଖୀନ ହେଲେ। ଆଜି ମଧ୍ୟ ଆମମାନଙ୍କ ସମୟର ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ସମସ୍ୟା ଘେର ମଧ୍ୟରେ ରହିଅଛନ୍ତି, କାରଣ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ କ୍ରୁଶାର୍ପିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ନ ଦେଇ ନିଜ ନିଜର ଗୌରବ ଅନ୍ୱେଷଣ କରୁଅଛନ୍ତି। ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା ପରିବର୍ତ୍ତେ ନିଜକୁ ଉଚ୍ଚୀକୃତ କରିବାକୁ ଚାହୁଁଛନ୍ତି। ମଣ୍ଡଳୀ ମଧ୍ୟରେ ପଦପଦବୀ ପାଇଁ ଖ୍ରୀଷ୍ଟଙ୍କୁ ପଦଦଳିତ କରୁଅଛନ୍ତି। ତାହା ହିଁ ସେଦିନ କରିନ୍ଥୀୟ ମଣ୍ଡଳୀରେ ଦେଖାଯାଇଥିଲା ଓ ଆଜି ମଧ୍ୟ ତାହା ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପରିଲକ୍ଷିତ ହୁଏ। ମଣ୍ଡଳୀର ଆତ୍ମିକ ବିଷୟ ପ୍ରତି ଦୃଷ୍ଟି ନ ଦେଇ ବାହ୍ୟ ବିଷୟ ପ୍ରତି ଅଧିକ ଦୃଷ୍ଟି ଦେବା ଦ୍ୱାରା ମଣ୍ଡଳୀର ଆତ୍ମିକତା କ୍ଷୁଣ୍ଣ ହୋଇଥାଏ। ତେଣୁ ମଣ୍ଡଳୀ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏହି ପତ୍ରଟିକୁ ଅଧ୍ୟୟନ କରିବା ଆମ୍ଭମାନଙ୍କ ନିମନ୍ତେ ସାର୍ଥକ ହେଉ ଓ ଆମ୍ଭମାନଙ୍କୁ ଏକ ବାସ୍ତବ ଖ୍ରୀଷ୍ଟୀୟ ମଣ୍ଡଳୀ ଗଢ଼ି ତୋଳିବାରେ ସହାୟକ ହେଉ। ଏହି ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବର ମୁଖ୍ୟ ଆଲୋଚନାର ବିଷୟ ହେଉଛି କ୍ରୁଶାର୍ପିତ ଖ୍ରୀଷ୍ଟଙ୍କ ବିଶେଷତ୍ୱ ଓ ମଣ୍ଡଳୀ ବିଭାଜନର ସଂଶୋଧନ। କିନ୍ତୁ ପ୍ରଥମେ ଆମେ ଏହି ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବର ପ୍ରଥମ 9 ପଦ ମଧ୍ୟରେ ଶୁଭେଚ୍ଛା ଜ୍ଞାପନ ଓ ଧନ୍ୟବାଦ ଅର୍ପଣ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ ଓ ଭ୍ରାତା ସୋସ୍ଥିନା। ଏଥିରୁ ଜଣାଯାଏ ପ୍ରେରିତ ପାଉଲ କି ପ୍ରକାର ପ୍ରେରିତ ଥିଲେ। ସେ ନିଜ ଇଚ୍ଛାରେ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ। ଏହା ଈଶ୍ୱରଙ୍କ ଇଚ୍ଛା ଯାହାକି ତାହାଙ୍କୁ ପ୍ରେରିତ ପଦରେ ପ୍ରତିଷ୍ଠିତ କରାଇଲା ଓ ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ ହୋଇଥିଲେ। ଏହା ହିଁ ହେଉଛି ପ୍ରେରିତ ପଦର ବିଶେଷତ୍ୱ। ଈଶ୍ୱର ତାହାଙ୍କୁ ଆହ୍ୱାନ କଲେ, ଖ୍ରୀଷ୍ଟ ତାହାଙ୍କୁ ସେହି ଦମେଶକର ପଥରେ ଧରିଲେ ଓ ମନୋନୀତ କଲେ ଓ ଈଶ୍ୱରଙ୍କର ଆତ୍ମା ତାହାଙ୍କୁ ସେହି ଆରବ ମରୁଭୂମିରେ ଶିକ୍ଷା ଦେଲେ। ବର୍ତ୍ତମାନ ସେ ପ୍ରେରିତ ବୋଲି ଖ୍ୟାତ। ଏହା ତାହାଙ୍କର ଦୃଢ଼ ହୃଦବୋଧ ଅନୁଭୂତିକୁ ଓ ଖ୍ରୀଷ୍ଟଙ୍କ ସେବାରେ ତାହାଙ୍କର ବାସ୍ତବ ତୃପ୍ତି ଓ ଆନନ୍ଦକୁ ପ୍ରକାଶ କରେ। ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ସେବକ ଓ ସେବିକାମାନଙ୍କ ଜୀବନରେ ଏହିପରି ଅନୁଭୂତି ଓ ନିଶ୍ଚିତତାର ବୋଧ ରହିବା ଆବଶ୍ୟକ। ଲେଖା ଅଛି ଭ୍ରାତା ସୋସ୍ଥିନା। ପ୍ରକୃତରେ ଭ୍ରାତା ସୋସ୍ଥିନା କରିନ୍ଥରେ ଥିବା ମଣ୍ଡଳୀଠାରୁ ସମ୍ବାଦ ଆଣିଥିଲେ ଓ ବର୍ତ୍ତମାନ ସେ ଏହି ପତ୍ରଟିକୁ ସେମାନଙ୍କ ନିକଟକୁ ନେବାକୁ ଯାଉଅଛନ୍ତି। ସେ ହେଉଛନ୍ତି ଜଣେ ଯିଏକି ଏହି ଶୁଭେଚ୍ଛା ଜ୍ଞାପନରେ ପାଉଲଙ୍କ ସହିତ ମିଳିତ ହେଉଅଛନ୍ତି। ଏହାପରେ 2ରୁ 3 ପଦ ମଧ୍ୟରେ ଏହିପରି ଲେଖା ଅଛି, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ହେଉ। ଲକ୍ଷ୍ୟ କରନ୍ତୁ, ପାଉଲ କହନ୍ତି କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ। ଏହା ଈଶ୍ୱରଙ୍କ ମଣ୍ଡଳୀ ବୋଲି କୁହାଯାଏ, ଯେହେତୁ ସେ ହେଉଛନ୍ତି ତହିଁର ଶିଳ୍ପୀ। ଏହି ପତ୍ରଟି ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ସାଧୁମାନଙ୍କ ନିକଟକୁ ଲେଖାଯାଇଅଛି। ଦେଖନ୍ତୁ, କରିନ୍ଥରେ ମଣ୍ଡଳୀ ଅଛି, ମାତ୍ର ଏହା ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ମଣ୍ଡଳୀ। ମଣ୍ଡଳୀର ଠିକଣା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ହେଉଛି ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟ ବିଶ୍ୱାସୀ ହେବାର ଅର୍ଥ କ'ଣ? ଏହାର ଅର୍ଥ ଖ୍ରୀଷ୍ଟଙ୍କ ସହିତ ରହିବା ବା ଖ୍ରୀଷ୍ଟଙ୍କଠାରେ ରହିବା। ଆପଣ ଯେଉଁ ସ୍ଥାନରେ ରହିଥାନ୍ତୁ ନା କାହିଁକି, ମାତ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣ କ'ଣ ଖ୍ରୀଷ୍ଟଙ୍କଠାରେ ଅଛନ୍ତି? ପାଉଲ ସେମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ବୋଲି କହନ୍ତି। ତେବେ ଏଠାରେ ଏହି ପବିତ୍ରୀକରଣ ଏକ ସ୍ଥିତିଗତ ପବିତ୍ରୀକରଣକୁ ବୁଝାଏ, ଯେଉଁ ସ୍ଥିତିକି ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କଠାରେ ଅଛି। ଯେହେତୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି ପବିତ୍ରୀକରଣର କାର୍ଯ୍ୟ ସାଧନ କରି ଆମ୍ଭମାନଙ୍କ ନିମନ୍ତେ ପବିତ୍ରତା ସାଧନ କରିଅଛନ୍ତି। ଯେତେବେଳେ ଏହି ପବିତ୍ରୀକରଣ ଈଶ୍ୱରଙ୍କ ସହିତ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ହୁଏ, ସେତେବେଳେ ଏହା ସ୍ଥିତିଗତ ପବିତ୍ରୀକରଣ ବୋଲି ଧରାଯାଏ, ଯେହେତୁ ଏହା ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ସ୍ଥିତିକୁ ପ୍ରକାଶ କରେ। କିନ୍ତୁ ଯେତେବେଳେ ଏହି ପବିତ୍ରୀକରଣ ପବିତ୍ର ଆତ୍ମାଙ୍କ ସହିତ ସଂଯୁକ୍ତ ହୁଏ, ସେତେବେଳେ ଏହା ବ୍ୟବହାରିକ ପବିତ୍ରୀକରଣକୁ ବୁଝାଏ। ଆମେ ଏହି ପ୍ରଥମ ପର୍ବର 30 ପଦରେ ଶିକ୍ଷା କରିବାକୁ ପାରିବା ଯେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜ୍ଞାନ, ଧାର୍ମିକତା ଓ ମୁକ୍ତି ସହିତ ପବିତ୍ରତା ସ୍ୱରୂପ ହୋଇଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପବିତ୍ରତା। ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ତାହେଲେ ସେ ଆପଣଙ୍କ ନିମନ୍ତେ ସେହି ପବିତ୍ରତା ସ୍ୱରୂପ ହୋଇଅଛନ୍ତି ଓ ଆପଣଙ୍କ ନିମନ୍ତେ ସେହି ପବିତ୍ରତା ସାଧନ କରିଅଛନ୍ତି, ଯେହେତୁ ଆପଣ ଖ୍ରୀଷ୍ଟଙ୍କଠାରେ ଉଦ୍ଧାରପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ଆପଣ ତହିଁରେ କିଛି ବିଷୟ ଯୋଗ କରିପାରିବେ ନାହିଁ। ଆହୁରି ମଧ୍ୟ ଏକ ବ୍ୟବହାରିକ ପବିତ୍ରୀକରଣ ରହିଅଛି, ଯାହାକି ଏକ ଭିନ୍ନତା ପ୍ରକାଶ କରେ। ଏହି କରିନ୍ଥୀୟମାନେ ପବିତ୍ରୀକୃତ ସାଧୁମାନଙ୍କ ପରି ଜଣାଯାଆନ୍ତି ନାହିଁ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେମାନଙ୍କ ଜୀବନରେ ସ୍ପଷ୍ଟ ଜଣାପଡ଼େ ନାହିଁ। ମାତ୍ର ସେମାନେ ସ୍ଥିତିଗତ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପବିତ୍ରୀକୃତ ଥିଲେ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଖ୍ରୀଷ୍ଟ ବିଶ୍ୱାସୀ ରୂପେ ପରିଚିତ ଥିଲେ। ସେମାନେ ମଧ୍ୟ ଆହୁତ ସାଧୁ ଥିଲେ, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆହୁତ ସାଧୁ ଥିଲେ। ପାଉଲ ଯେପରି ଜଣେ ଆହ୍ୱାନପ୍ରାପ୍ତ ପ୍ରେରିତ ଥିଲେ, ସେମାନେ ମଧ୍ୟ ସେହିପରି ଆହ୍ୱାନପ୍ରାପ୍ତ ସାଧୁ ଥିଲେ। ସେମାନେ ସେମାନଙ୍କର କାର୍ଯ୍ୟକୁ ନେଇ ଆହୁତ ସାଧୁ ହୋଇନଥିଲେ, ମାତ୍ର ଖ୍ରୀଷ୍ଟଙ୍କଠାରେ ଥିବା ସେମାନଙ୍କର ସ୍ଥିତିକୁ ନେଇ ଆହୁତ ସାଧୁ ଥିଲେ। ସାଧୁ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହେବା ଉଚିତ। ଉଦାହରଣ ସ୍ୱରୂପ ଦେଖନ୍ତୁ, ସେହି ସମାଗମ ତମ୍ବୁ ମଧ୍ୟରେ ଓ ପରେ ମନ୍ଦିରରେ ଯେଉଁ ସମସ୍ତ ପାତ୍ର ସକଳ ବ୍ୟବହୃତ ହେଉଥିଲା, ସେହି ସମସ୍ତ ପାତ୍ର ସକଳକୁ ପବିତ୍ର ପାତ୍ର ବୋଲି କୁହାଯାଉଥିଲା। କାହିଁକି ଜାଣନ୍ତି? ଯେହେତୁ ସେହିସବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେବାକୁ ଥିଲା। ତାହେଲେ କେଉଁ ବିଷୟକୁ ଭିତ୍ତି କରି ଜଣେ ଈଶ୍ୱରଙ୍କ ସନ୍ତାନକୁ ସାଧୁ ବା ପବିତ୍ର ବୋଲି କୁହାଯାଏ? ଯେହେତୁ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ନିମନ୍ତେ ଯୋଗ୍ୟ। ଏହି ସ୍ଥିତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କଠାରେ ଅଛି। ଆହୁରି ଲେଖା ଅଛି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି। ଏହାର ଅର୍ଥ ଏହି ପତ୍ରରେ ନିହିତ ଥିବା ଶିକ୍ଷା କେବଳ ସେହି ମଣ୍ଡଳୀ ନିମନ୍ତେ ସୀମାବଦ୍ଧ ନୁହେଁ, ମାତ୍ର ଅଧିକାଂଶ ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ, ଯେଉଁ ମଣ୍ଡଳୀ କି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ। ଏଥିସହିତ ପାଉଲ ଏହି ପତ୍ରର ଆରମ୍ଭରେ ଅନୁଗ୍ରହ ଓ ଶାନ୍ତି ଦୁଇଟି ଶବ୍ଦ ବ୍ୟବହାର କରନ୍ତି। ଗ୍ରୀକ୍ ଲୋକମାନଙ୍କ ନିମନ୍ତେ ଏହି ଅନୁଗ୍ରହ ଶବ୍ଦଟି ଶୁଭେଚ୍ଛା ସୂଚକ ଶବ୍ଦ। ସେହିପରି ଶାନ୍ତି, ଯାହାକୁ ଏବ୍ରୀ ଭାଷାରେ ସାଲୋମ କହନ୍ତି, ତାହା ଧାର୍ମିକ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ଏକ ଶୁଭେଚ୍ଛା ସୂଚକ ଶବ୍ଦ। ତେଣୁ ପାଉଲ ଏହି ଦୁଇଟି ଶବ୍ଦକୁ ତାହାଙ୍କର ଏହି ପତ୍ରରେ ବ୍ୟବହାର କରି ସେହି କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏକ ଉଚ୍ଚତର ସୋପାନରେ ନେଇ ଉପସ୍ଥାପିତ କରାନ୍ତି। ଆପଣ ଓ ମୁଁ, ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଉଦ୍ଧାର ପାଇପାରିବା। ଏହା ହିଁ ହେଉଛି ଈଶ୍ୱରଙ୍କର ବାସ୍ତବ ପ୍ରେମ। ଯେତେବେଳେ ଆମେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଉ, ସେତେବେଳେ ଆମେ ନିଜର ହୃଦୟରେ ଈଶ୍ୱରଙ୍କର ଶାନ୍ତିକୁ ଉପଲବ୍ଧି କରିପାରୁ। ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛନ୍ତି?
ଆପଣ କ'ଣ ଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରିଅଛନ୍ତି? ଯଦି ଆପଣ ତାହା କରିଥାନ୍ତି, ତାହେଲେ ଆପଣ ନିଜ ହୃଦୟରେ ଶାନ୍ତି ପାଇବେ, ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ସବୁ ବହନ କରିଅଛନ୍ତି। ସେଥିପାଇଁ ରୋମୀୟ 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ବାସ୍ତବରେ ଅନୁଗ୍ରହ ଓ ଶାନ୍ତି ଏହି ଦୁଇଟି ଅତି ମହାନ ତଥା ବହୁମୂଲ୍ୟ ଶବ୍ଦ। ଏହାପରେ 4 ପଦରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କୁ ଦତ୍ତ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ, ସେଥି ନିମନ୍ତେ ମୁଁ ସର୍ବଦା ତୁମମାନଙ୍କ ବିଷୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କୁ ଦତ୍ତ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ, ଅର୍ଥାତ୍ ସେହି ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ଦତ୍ତ ହୋଇଅଛି। ଯେହେତୁ ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଏହି ସମସ୍ତ ଆତ୍ମିକ ଆଶୀର୍ବାଦ ସବୁ ରହିଅଛି, ସେଥିପାଇଁ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଏହା ହିଁ ହେଉଛି ଆଶୀର୍ବାଦର ସ୍ଥାନ। ଖ୍ରୀଷ୍ଟଙ୍କୁ ପାଇବାର ଅର୍ଥ ଏହି ସମସ୍ତ ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହେବା। ଯଦି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ସ୍ଥାନ ପାଇଅଛନ୍ତି, ତାହେଲେ ଆମ୍ଭେମାନେ ସେହି ଅନୁଗ୍ରହ, ଶାନ୍ତି ଓ ଆନନ୍ଦର ଅଧିକାରୀ। 5 ପଦରେ ଲେଖା ଅଛି, କାରଣ ତାହାଙ୍କଠାରେ ସମସ୍ତ ବିଷୟରେ, ବିଶେଷତଃ ସମସ୍ତ ପ୍ରକାର ଶିକ୍ଷାଦାନରେ ଓ ସମସ୍ତ ପ୍ରକାର ଜ୍ଞାନରେ ତୁମ୍ଭେମାନେ ଧନବାନ ହୋଇଅଛ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟରେ ସ୍ଥାନ ଦେଉ, ସେତେବେଳେ ଆମେ ସମସ୍ତ ପ୍ରକାର ଶିକ୍ଷା ଦାନରେ ଓ ସମସ୍ତ ପ୍ରକାର ଜ୍ଞାନରେ ଧନବାନ ହୋଇଥାଉ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ ସ୍ଥାନ ପାଇଥାଏ ଓ ଯେତେବେଳେ ଆମେ ସେହି ବାକ୍ୟର ବାଧ୍ୟ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିଥାଉ, ସେତେବେଳେ ଆମେ ସେହି ବାକ୍ୟ ଦ୍ୱାରା ଶିକ୍ଷିତ ହୋଇଥାଉ ଓ ଜ୍ଞାନ ଲାଭ କରିଥାଉ, ଯାହାକି ଜଗତର ଜ୍ଞାନ ଓ ଶିକ୍ଷା ଅପେକ୍ଷା ଯଥେଷ୍ଟ ଉଚ୍ଚତର। କାରଣ ତାହାଙ୍କର ବାକ୍ୟ ହିଁ ଆପଣଙ୍କ ଜୀବନରେ ଫଳପ୍ରଦ ହୋଇପାରିବ। ତାହା ହିଁ ପ୍ରେରିତ ପାଉଲ କଲସୀୟ 3 ପର୍ବର 16 ପଦରେ ପ୍ରକାଶ କରନ୍ତି। ଦେଖନ୍ତୁ, ସେଠାରେ ଲେଖା ଅଛି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଏହାପରେ ଏହି ପ୍ରଥମ ପର୍ବର 6ରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି ପ୍ରକାରେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ତୁମମାନଙ୍କ ମଧ୍ୟରେ ସ୍ଥିରୀକୃତ ହୋଇଅଛି। ଏଣୁ ତୁମେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡ଼ୁନାହଁ। ଏଠାରେ ପ୍ରେରିତ ପାଉଲ ସେହି ମଣ୍ଡଳୀର ଏକ ସମସ୍ୟାର ସମାଧାନ କରିବାକୁ ଯାଇ ଅନୁଗ୍ରହ ଦାନ ଯେ ଅନେକ ତାହା ପ୍ରକାଶ କରନ୍ତି, କାରଣ ସେ ଚାହାନ୍ତି ଯେପରି ସେହି ସମସ୍ତ ଦାନଗୁଡ଼ିକ ମଣ୍ଡଳୀ ମଧ୍ୟରେ ପ୍ରକାଶିତ ହୁଏ, ଯେହେତୁ ସେମାନେ କେବଳ ଗୋଟିଏ ଦାନରେ ସୀମିତ ହୋଇ ରହିଯାଇଥିଲେ। କିନ୍ତୁ ପାଉଲ ସେମାନଙ୍କୁ ଆରମ୍ଭରୁ କହି ରଖନ୍ତି ଯେ ସେମାନେ ଯେପରି କୌଣସି ଦାନରେ ପଛରେ ପଡ଼ି ନଯାଆନ୍ତି। 8 ପଦରେ ଲେଖା ଅଛି, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ। ପାଉଲ ଏଠାରେ କହନ୍ତି, ଯେପରି ତୁମେମାନେ ଅନିନ୍ଦନୀୟ ହୁଅ। ସେ କହନ୍ତି ନାହିଁ ଯେପରି ତୁମେମାନେ ଭ୍ରାନ୍ତିଶୂନ୍ୟ ହୁଅ, କାରଣ ଆପଣ ପଛରେ ସଦାସର୍ବଦା କେହି ହେଲେ ଆପଣଙ୍କର ଦୋଷ ଧରିବା ପାଇଁ ଲାଗି ରହିଥିବ, ମାତ୍ର ଆପଣ ନିନ୍ଦିତ ହେବେ ନାହିଁ। ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମେମାନେ ଅନିନ୍ଦନୀୟ ହୁଅ। ଏଇ ଯେଉଁ ବିଷୟଟି ଲେଖା ଅଛି ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ବୋଲି, ଏହା କେବଳ ବର୍ତ୍ତମାନର ସମୟକୁ ପ୍ରକାଶ କରେ ନାହିଁ, ମାତ୍ର ଏହା ସେହି ସମୟ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପୁନର୍ବାର ଆଗମନ କରି ତାହାଙ୍କର ମଣ୍ଡଳୀକୁ ଏହି ଜଗତ ମଧ୍ୟରୁ ଗ୍ରହଣ କରି ନେଇଯିବେ। ପାଉଲ ମଧ୍ୟ ଏହି ବିଷୟ ନେଇ ଏହି ପତ୍ରରେ ପ୍ରକାଶ କରିବେ। ବର୍ତ୍ତମାନ ଆମେ ପାଉଲଙ୍କର ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନର ଶେଷାଂଶରେ ଆସି ପହଞ୍ଚିଅଛୁ, ଯାହାକି 9 ପଦ। ଯଦିଓ ଏହି ପଦଟି ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ ନାହିଁ, ମାତ୍ର ଏହି ପଦଟି ଏହି ପତ୍ରର ସମ୍ଭବତଃ ଏକ ଚାବିକାଠି। କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ଥିବା ସମସ୍ୟା ଓ ସେମାନଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କେବଳ ମାତ୍ର ସମାଧାନକାରୀ, ତାହା ଏହି ପଦଟି ଗୁରୁତ୍ୱାରୋପ କରେ, ଯେଉଁ ସମସ୍ୟା କି ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ପରିଲକ୍ଷିତ ହୁଏ ଓ ତହିଁର ସମାଧାନ ମଧ୍ୟ ଆଜି ଯେ ପ୍ରକାର ସେଦିନ ମଧ୍ୟ ସେ ପ୍ରକାର ଥିଲା। 9 ପଦରେ ଲେଖା ଅଛି, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ଆପଣ ଦେଖନ୍ତୁ, ଏହି ବିଭାଗ ମଧ୍ୟରେ, ଅର୍ଥାତ୍ ଏହି ପ୍ରଥମ ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ପ୍ରାୟ ପ୍ରତି ପଦରେ ଉଲ୍ଲେଖ ହୋଇଅଛି ଓ ଏହା ହେଉଛି ନବମ ଥର। ଏଥିରୁ ସ୍ପଷ୍ଟ ହୁଏ ଯେ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶେଷ ଗୁରୁତ୍ୱାରୋପ ପ୍ରଦାନ କରନ୍ତି। ଏଠାରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚାରୋଟି ନାମକରଣର ପରିଚୟ ପାଉ। ସେ ଈଶ୍ୱରଙ୍କ ପୁତ୍ର, ସେ ଯୀଶୁ, ସେ ଖ୍ରୀଷ୍ଟ ଓ ସେ ହିଁ ପ୍ରଭୁ। ପାଉଲ ଏଠାରେ ଦୁଇଟି ଚମତ୍କାର ଉକ୍ତି ପ୍ରଦାନ କରନ୍ତି। ସେ କହନ୍ତି, ଈଶ୍ୱର ବିଶ୍ୱାସ୍ୟ ଓ ଦ୍ୱିତୀୟରେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହଭାଗିତା ନିମନ୍ତେ ଆହୁତ ହୋଇଅଛୁ। ବାସ୍ତବରେ ମନୁଷ୍ୟ ଅବିଶ୍ୱସ୍ତ ହୋଇପାରେ, ମାତ୍ର ଈଶ୍ୱର ବିଶ୍ୱସ୍ତ ଓ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଆହ୍ୱାନ କରିଅଛନ୍ତି। ଏହା ଏକ ମହାନ ଆହ୍ୱାନ, ନିଜର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ଆଉ ତାହା କେବଳ ସହଭାଗିତା ନିମନ୍ତେ। ଈଶ୍ୱର ଆଜି ଆମମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି, ଆଉ ତାହା କେବଳ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଆତ୍ମିକ ଜୀବନରେ ନିଶ୍ଚିତ ଭାବେ ଉପକୃତ ହୋଇଥିବେ। ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ ଅଧ୍ୟୟନ କରିବା ଆରମ୍ଭ କଲୁ। ଆମେ ଲକ୍ଷ୍ୟ କଲୁ ଯେ ପାଉଲ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ ସାଧୁ ବୋଲି ସମ୍ବୋଧନ କରୁଛନ୍ତି। ଏହା କେବଳ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ସମ୍ଭବପର ହୋଇପାରିଛି। ଆମ ଉତ୍ତମତା ଦ୍ୱାରା କି ଆମମାନଙ୍କର କୌଣସି ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ସାଧୁ ହୋଇପାରିନାହୁଁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା। କେତେବେଳେ ଆମେ ତାଙ୍କ ଅନୁଗ୍ରହକୁ ଅନୁଭବ କରୁ? ଯେତେବେଳେ ଖ୍ରୀଷ୍ଟଙ୍କୁ ଆମ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ। ପାଉଲ କହୁଛନ୍ତି ଯେ ତୁମମାନେ କୌଣସି ଆତ୍ମିକ ଦାନରେ ଊଣା ପଡ଼ିନାହଁ। ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସବୁ ପ୍ରକାର ଦାନ ସେ ଆମମାନଙ୍କୁ ଦିଅନ୍ତି, ଯେପରି ଆମେ ତାଙ୍କ ପରି ଜୀବନ କାଟିପାରିବା। ଆଜି କ'ଣ ଆମେ ଖ୍ରୀଷ୍ଟଙ୍କ ପରି ପବିତ୍ର ଜୀବନ କାଟିପାରୁଛୁ କି? ଆମେ କ'ଣ ଈଶ୍ୱରଙ୍କ ଅନୁଗ୍ରହକୁ ଆମ ଜୀବନରେ ଅନୁଭବ କରିପାରୁଛୁ? ଖ୍ରୀଷ୍ଟଙ୍କ ଦ୍ୱାରା ପବିତ୍ର ଜୀବନଯାପନ କରୁଛୁ କି? ତେବେ ଆଜି ତ ଆମ ସମୟ ଶେଷ ହୋଇ ଆସିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମେ ଆଜି କରିନ୍ଥୀୟ ମଣ୍ଡଳୀକୁ ଯେଉଁ ପତ୍ର ପାଉଲ ଲେଖିଥିଲେ, ତଦ୍ୱାରା ଆମମାନଙ୍କୁ କଥା କହିଛ। ତୁମେ ଆମମାନଙ୍କୁ ପ୍ରଭୁ ତୁମ ରକ୍ତ ଦ୍ୱାରା କିଣିଛ, ଆମମାନଙ୍କୁ ସାଧୁ କରିଛ, ପବିତ୍ର କରିଛ। ଆମେ ଯେପରି ତୁମରି ଇଚ୍ଛାନୁଯାୟୀ ଜୀବନ କାଟିବୁ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ଦାନ କର। ଆମମାନଙ୍କ ଜୀବନର ସମସ୍ତ ଦୋଷ ଦୁର୍ବଳତା ତୁମେ କାଢ଼ିନିଅ। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଆମମାନଙ୍କ ନିମନ୍ତେ ପ୍ରାଣ ଦେଇଥିବା ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଲା ଏ 7 ଥର। ଆଜିର ପ୍ରଶ୍ନଟି ହେଉଛି, ପ୍ରଥମ କରିନ୍ଥୀୟ ପତ୍ର କାହା ଦ୍ୱାରା ଲିଖିତ? ଏ ପିତର, ବି ପାଉଲ, ସି ଲୂକ, ଡି ଯୋହନ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମରୁ ଦ୍ରୌପଦୀ ନାୟକ ଓ ପରିବାର।